ପ୍ରଥମ ଶ୍ରେଣୀ ହସଖେଳ ଭାଗ 2, ପାଠ 27, ଝିଅ ହେବ ତ ଏମିତି। ଗୌରୀ ଓ ଗୌତମ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କର ବାପା। ବାପା ମା, ଗୌରୀ ଓ ଗୌତମଙ୍କୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କ କୌଣସି ଅଭାବ ନଥାଏ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ବୈଦ୍ୟ ଗୌତମକୁ ଦେଖିଲେ। ରବିବାରଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହୋଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି।